ପାରାଦୀପ ଉପକୂଳରେ ଜାହାଜ ବୁଡ଼ିବା ଘଟଣା ଆଉ ଉଦ୍ଧାର କାର୍ଯ୍ୟରେ ନୌସେନାର ବିମାନ ସାମିଲ ହୋଇଛି। ନୌସେନାର ଗୁଇନ୍ଦା ବିମାନ P-81 ନିୟୋଜିତ ହୋଇଛି ଆଉ ଏନେଇ ସୂଚନା ଦେଇଛନ୍ତି Eastern Naval Command. MV Ocean Winner rescue operation ଜାରି ରହିଛି। ତେବେ ଶ୍ରୀ ବିଜୟପୁରମ ସାମୁଦ୍ରିକ ଉଦ୍ଧାର କେନ୍ଦ୍ର ସହ ଯୋଗାଯୋଗରେ ଅଛି। ତେବେ ସମୁଦ୍ରରେ ଠାବ ହୋଇଛି ଜାହାଜର ଲାଇଫ ବୋଟ୍। ତେବେ ଲାଇଫ ବୋଟ୍ରୁ ଦୁଇ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଜାହାଜର ଏମଟି ଏସ୍ପୋସ୍ ସାମିଲ ହୋଇଛି। ଓସେନ ୱିନର ନିକଟରେ ଅତିକ୍ରମ କରୁଥିଲା ଏମଟି ଏସ୍ପୋସ୍। ତେବେ ଓସେନ ୱିନର ଜାହାଜରେ ମୋଟ 24 ଜଣ କ୍ରିଉ ସଦସ୍ୟ ଥିଲେ। ତେବେ ଅନ୍ୟ କ୍ରିଉ ସଦସ୍ୟଙ୍କ ସନ୍ଧାନ ଅଭିଯାନ ଏବେ ବି ଜାରି ରହିଛି। ଆଉ ଅଗଷ୍ଟ 22 ତାରିଖରେ ମିଳିଥିଲା ଡିଷ୍ଟ୍ରେସ୍ ଆଲର୍ଟ, ଆଉ ତାପରେ ବିଶାଖାପଟ୍ଟନମ ଠାରୁ 700 କିଲୋମିଟର ପୂର୍ବରେ ଥିଲା ଏହି ଜାହାଜଟି। ନୌସେନାରେ P-8I ବିମାନ ସାମିଲ ରହିଛି। ତେବେ ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ ଏମଭି ଓସେନ ୱିନର। ତେବେ ଜାହାଜଟି ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ବାହାରିଥିଲା। ଜାହାଜଟି ପାନାମା ଦେଶର ହୋଇଥିବା ସୂଚନା ରହିଛି। ତେବେ ପାରାଦୀପ ଉପକୂଳରେ ଜାହାଜ ବୁଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟରେ ଏବେ ନୌସେନାର ବିମାନ ସାମିଲ ହୋଇଛି। ନୌସେନାର ଗୁଇନ୍ଦା ବିମାନ P-81 ନିୟୋଜିତ ହୋଇଛି। ଏନେଇ ସୂଚନା ଦେଇଛି ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ। କାହିଁକିନା ବର୍ତ୍ତମାନ ବି 22 ଜଣ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ମୋଟ 24 ଜଣ ଜାହାଜ ଭିତରେ ଥିଲେ, ସେଥିରୁ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 22 ଜଣ ଏବେ ବି ନିଖୋଜ ରହିଛନ୍ତି। ତେବେ ନୌସେନାର ଗୁଇନ୍ଦା ବିମାନ P-81କୁ ନିୟୋଜିତ କରାଯାଇଛି ଆଉ ଏନେଇ ସୂଚନା ଦେଇଛନ୍ତି ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ଠାବ ହୋଇଛି ଓସେନ ୱିନର ଜାହାଜର ଲାଇଫ୍ ଇଏ। ତେବେ ପାରାଦୀପ ଉପକୂଳରେ ଏ ଜାହାଜ ବୁଡ଼ିବା ଘଟଣାରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନୌସେନାର ଗୁଇନ୍ଦା ବିମାନ ସାମିଲ ହୋଇଛି, ନିୟୋଜିତ ହୋଇଛି। ଆଉ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଏ ବାବଦରେ ଅଧିକ ସୂଚନା ଦିଆଯାଇଛି ଯେ ପାରାଦୀପ ନିକଟରେ ଜାହାଜ ବୁଡ଼ିବା ଘଟଣାରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବେ ବି ଉଦ୍ଧାର ହୋଇନାହାନ୍ତି 22 ଜଣ କ୍ରିଉ ମେମ୍ବର। ଆଉ 22 ଜଣଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଆଉ ନୌସେନାର ଗୁଇନ୍ଦା ବିମାନ P-81କୁ ନିୟୋଜିତ କରାଯାଇଛି। ତେବେ ସମୁଦ୍ରରେ ଠାବ ହୋଇଛି ଓସେନ ୱିନର ଜାହାଜର ଲାଇଫ ବୋଟ୍। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଇଏ ହେଉଛି ସେଇ ଲାଇଫ ବୋଟ୍ ଯାହା ଓସେନ ୱିନରରୁ ଅଲଗା ହୋଇଯାଇଛି ଆଉ ତାକୁ ବର୍ତ୍ତମାନ ଠାବ କରାଯାଇଛି ସମୁଦ୍ର ଭିତରେ। ତେବେ ବର୍ତ୍ତମାନ ଏବେ ବି 22 ଜଣ କ୍ରିଉ ସଦସ୍ୟକୁ ଉଦ୍ଧାର କରାଯାଇ ପାରିନାହିଁ। ଆଉ ରେସ୍କ୍ୟୁ ଅପରେସନରେ ଭାରତୀୟ କୋଷ୍ଟଗାର୍ଡ ସହିତ ମର୍ଚାଣ୍ଟ ନେଭିର ଜାହାଜ ବି ବର୍ତ୍ତମାନ ସାମିଲ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ନୌସେନାର ଜାହାଜ ଅର୍ଥାତ୍ ଗୁଇନ୍ଦା ଜାହାଜକୁ ବି ସାମିଲ କରାଗଲାଣି। ପୂର୍ବରୁ ହେଉଛି ତଟରକ୍ଷୀ ବାହିନୀ ପକ୍ଷରୁ ଏ ଉଦ୍ଧାର କାର୍ଯ୍ୟ ରେସ୍କ୍ୟୁ ଅପରେସନ ସାମିଲ ହେଇଥିଲା, କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ବ୍ୟାପକ କରାଯାଉଛି।
ଗୋଟେ ତାଜା ଅପଡେଟ୍ ବର୍ତ୍ତମାନ ପ୍ରଜ୍ଞା ଆସି ପହଞ୍ଚିଛି ଏବଂ ସେ ଅପଡେଟ୍ ମୁତାବକ ଏଇଟା ଅଫିସିଆଲ ତଥ୍ୟ ଯାହା ଆସୁଛି ପୋଲିସ ପକ୍ଷରୁ, ପୋଲିସ ମୁଖ୍ୟାଳୟ ପକ୍ଷରୁ ଯେ ପାରାଦୀପରୁ 317 ନଟିକାଲ ମାଇଲ ଦୂରରେ ଏଇ ଅଘଟଣ ଘଟିଛି ଏବଂ ଇଣ୍ଡୋ ବାଂଲାଦେଶ ସୀମାରେ ଏଇ ଅଘଟଣଟି ଘଟିଛି। ତା ସହିତ ଦ୍ୱିତୀୟ କଥାଟି ରହୁଛି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ବାକି ଅନ୍ୟମାନଙ୍କର ପତ୍ତା ମିଳୁନି, ନିଖୋଜ ସେମାନେ ଅଛନ୍ତି। ଏବଂ ତୃତୀୟ କଥାଟି ରହିବା ଯେ ଏଥିରେ ସର୍ଚ୍ଚ ଅପରେସନରେ ଦୁଇଟି ପ୍ରାଇଭେଟ ମର୍ଚାଣ୍ଟ ଭେସେଲ, ଏକଥା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଦୁଇଟି ପ୍ରାଇଭେଟ ମର୍ଚାଣ୍ଟ ଭେସେଲ, ତା ସହିତ କୋଷ୍ଟଗାର୍ଡ ଏବଂ ଆଇଏନ୍ଏସ୍ ଅର୍ଥାତ୍ ଇଣ୍ଡିଆନ୍ ନେଭିର ଏୟାରକ୍ରାଫ୍ଟ ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଯଦି ଆମେ ଟିକେ ଘଟଣାକୁ ବିଶ୍ଳେଷଣ କରିବା, ଦୁଇ ଜଣଙ୍କୁ ଉଦ୍ଧାର କରାଗଲା, ସେ ଦୁଇ ଜଣଙ୍କୁ କୋଉଠିକି ନିଆଗଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ, କାରଣ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ୱାଟର ଏଇଟା ହେଇଛି ଏବଂ ତାପରେ ଅନ୍ୟ କିଛି କମ୍ପ୍ଲିକେସି ମଧ୍ୟ ରହିଛି ଫରେନ୍ ଆଫେୟାର୍ସ ରିଲେଟେଡ୍। ଦୁଇ ଜଣଙ୍କୁ ଉଦ୍ଧାର କରାଗଲା, ବାକି 22 ଜଣ ନିଖୋଜ। ଏହାର ଅର୍ଥ ଆପଣ ବି ଚିନ୍ତା କରନ୍ତୁ, କାହିଁକି ସେମାନେ କେମିତି ନିଖୋଜ ହେଇଗଲେ ଏବଂ କାହିଁକି ସେମାନଙ୍କୁ ଉଦ୍ଧାର କରାଯାଇ ପାରିଲା ନାହିଁ। ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ କୁହାଯାଉଛି ଯେଉଁ ହେଲିକପ୍ଟର ଯାଇଥିଲା କୋଷ୍ଟଗାର୍ଡର, ତାଙ୍କୁ ସେ ରୋପ୍ ଲ୍ୟାଡରରେ ଉଠେଇଛନ୍ତି, ସେମାନଙ୍କୁ ଉଦ୍ଧାର କରିଛନ୍ତି, ବାକି ଅନ୍ୟମାନଙ୍କର ପତ୍ତା ମିଳୁନି। ଏଇ ଶବ୍ଦ ବ୍ୟବହାର କରୁଛନ୍ତି ଜଣେ ବରିଷ୍ଠ ଅଧିକାରୀ, ପତ୍ତା ମିଳୁନି। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ ଚାଲିଛି, ତିନି ଚାରୋଟି ବିଭାଗର ଯେଉଁ ପକ୍ଷରୁ ସର୍ଚ୍ଚ ଅପରେସନ ହେଉଛି ଏବଂ ସମୁଦ୍ର ଭିତରେ ଯେଉଁ ଜାଗାରେ ଏଇ ଜାହାଜଟି ବୁଡ଼ିଥିଲା ସେ ପାଖାପାଖି ଅଞ୍ଚଳରେ ସର୍ଚ୍ଚ ଅପରେସନ ହେଉଛି, କିନ୍ତୁ ଅଳିଆ ଗଦାରୁ ଛୁଞ୍ଚି ଖୋଜିଲା ଭଳିଆ ଏ ସର୍ଚ୍ଚ ଅପରେସନର କହିବା ଯେ କାର୍ଯ୍ୟ ରହିଛି ବର୍ତ୍ତମାନ, କାରଣ ବିଶାଳ ସମୁଦ୍ର ଏବଂ ତା ଭିତରେ ଯେଉଁ ଜାଗାରେ ବୁଡ଼ିଥିଲା ଜାହାଜଟି ସେ ଜାଗାରୁ ଯେଉଁ 24 ଜଣ କହିବା ଯେ ଯେଉଁମାନେ ଥିଲେ କ୍ରୁ ମେମ୍ବର, ସେମାନେ ଏକ ସ୍ୱତନ୍ତ୍ର ଲାଇଫ୍ ବୋଟ୍ରେ ବାହାରି ଯାଇଥିଲେ। ତେବେ ସେମାନଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଗଲା, ବାକି 22 ଜଣ ଗଲେ ତ ଗଲେ କୁଆଡ଼େ? ସେମାନଙ୍କୁ ଖୋଜିବା ପାଇଁ ଅପରେସନ ଜାରି ରହିଛି। 24 ଘଣ୍ଟା ହେଇଗଲା ଏ ଦିନ, ଗତକାଲି ଦିନ 11ଟାରୁ 12ଟା ଭିତରେ ଘଟଣା ହେଇଥିଲା। ବର୍ତ୍ତମାନ ଗୋଟାଏ ପରେ ହେଲାଣି, 1:10 ହେଲାଣି, 24 ଘଣ୍ଟା ହେଲାଣି ଏ ଘଟଣାକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଯେଉଁ 22 ଜଣ ରହିଲେ ବିଦେଶୀ ନାଗରିକ, ବିଦେଶୀ ନାବିକ ବା ସେମାନେ କହିବା ଯେ କ୍ରୁ ମେମ୍ବର, ସେମାନଙ୍କର ପତ୍ତା ନ ମିଳିବା ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ କହିବା ଯେ କନସର୍ନ ହେଇଯାଇଛି।
ହଁ
ଏବଂ ୟା ଉପରେ ମଧ୍ୟ ବିଭିନ୍ନ ଦେଶ ନଜର ରହିଛି। ଭାରତର ଇଣ୍ଟରନ୍ୟାସନାଲ ୱାଟର ହୋଇଛି ନା, କିନ୍ତୁ ୟା ଦେହରେ ଚୀନର ଯେହେତୁ ରହିଛନ୍ତି ନାଗରିକ, ଚୀନର ଇଣ୍ଟରେଷ୍ଟ ମଧ୍ୟ ରହିଛି, ପାନାମାର ଇଣ୍ଟରେଷ୍ଟ ମଧ୍ୟ ରହିଛି ଏବଂ ଯେହେତୁ ଯାଉଥିଲା ସିଙ୍ଗାପୁର ଯାଉଥିଲା ମାଲ ନେଇକି ଏବଂ ସିଙ୍ଗାପୁରର ମଧ୍ୟ ଇଣ୍ଟରେଷ୍ଟ ହେଇଛି, ମଲ୍ଟି ନ୍ୟାସନାଲ କହିବା ଯେ ମଲ୍ଟି ନ୍ୟାସନାଲ କଣ୍ଟ୍ରିର ଇଣ୍ଟରେଷ୍ଟ ହେଉଥିବାରୁ ଗୋଟେ ବହୁତ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଛି ଏବଂ ବହୁତ ଲିମିଟେଡ୍ ଇନଫର୍ମେସନ ମଧ୍ୟ ସେୟାର କରାଯାଉଛି ଏ ଘଟଣାକୁ ନେଇକି। ପ୍ରଜ୍ଞା,
ନଭେଶ, ଏବେ ଯୋଉ କହୁଥିଲେ ଯେ 2 ଜଣ ନାଗରିକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, 2 ଜଣ କ୍ରିଉ ମେମ୍ବରକୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଛି, ସେମାନେ କେଉଁ ଦେଶର ନାଗରିକ ସେ ବାବଦରେ ଜଣାପଡ଼ିଲାଣି କି? କାରଣ ଯାହା ସୂଚନା ରହିଛି 24 ଜଣ କ୍ରିଉ ଭିତରୁ 22 ଜଣ ଚାଇନିଜ ଥିଲେ ଏବଂ କିଛି ମିଆଁମାର, ଜଣେ ବାଂଲାଦେଶର ଥିଲେ।
ବିଲକୁଲ
ଏଇ 2 ଜଣ କୋଉମାନେ?
ଦେଖନ୍ତୁ, ଏକ୍ଜାକ୍ଟଲି ସେମାନେ କେଉଁ ଦେଶର ତାହା ଅସ୍ପଷ୍ଟ ରହିଛି, କିନ୍ତୁ ଗୋଟେ କଥା କୁହାଯାଉଛି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ କେଉଁ ଜାଗାକୁ ନିଆଗଲା, ଲୋକେସନ ତିନିଟା ରହୁଛି।
ହଁ ହୁଁ ଓକେ ହଁ
ଗୋଟେ ରହୁଛି ଓଡ଼ିଶା ରହୁଛି, ଓଡ଼ିଶା କୋଷ୍ଟଗାର୍ଡ ଯେହେତୁ ଭୂମିକା ରହିଛି, ଦ୍ୱିତୀୟତଃ ରହିଛି କୋଲକାତା କୋଷ୍ଟଗାର୍ଡ ମଧ୍ୟ ଏଥିରେ ତାର ଭୂମିକା ରହିଛି ଏବଂ ଚତୁର୍ଥ ରହୁଛି ବିଶାଖାପଟନମ। এই ତିନିଟା ଜାଗାରୁ କୌଣସି ଗୋଟେ ଜାଗାକୁ ନିଆଯାଇଥିବ, କିନ୍ତୁ କେଉଁ ଜାଗାକୁ ନିଆଗଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲୁଛି ବା ନାହିଁ, ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏବଂ ଯେମିତି ଆମେ ସୂଚନା ଦେଉଥିଲେ ଯେ ଏ ଯେଉଁ 24 ଜଣ ଯାଇଛନ୍ତି ତା ଭିତରୁ 20 ଜଣ ରହୁଛନ୍ତି ଚୀନ ନାଗରିକ, 3 ଜଣ ବର୍ମା, ଏଇଟା ଅଫିସିଆଲ ଡାଟା ରହୁଛି, 3 ଜଣ ବର୍ମାର ଏବଂ ଜଣେ ବାଂଲାଦେଶ ନାଗରିକ। 2 ଜଣକୁ ମଝି ଦରିଆରୁ ଉଦ୍ଧାର କରାଗଲା, ତାଙ୍କୁ ଲିଫ୍ଟ କରାଗଲା। କେଉଁ ଜାଗାରେ ତାଙ୍କୁ ରଖାଯାଇଛି, କ'ଣ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା, କିଛି ବି ସେ ବାବଦରେ ସୂଚନା ଦିଆଯାଉ ନାହିଁ। ଯେମିତି ପୂର୍ବରୁ କହୁଥିଲି, ଗୋଟେ ବହୁତ ବଡ଼ ଯେହେତୁ ଆନ୍ତର୍ଜାତିକ ମାମଲା ବର୍ତ୍ତମାନ ହେଇଯାଇଛି ଏବଂ ଇଣ୍ଟରନ୍ୟାସନାଲ ୱାଟର ମଧ୍ୟ ହୋଇଛି। ଯଦି ଇଣ୍ଡିଆନ୍ ଟେରିଟୋରି ଭିତରେ ହେଇଥାନ୍ତା, ଇଣ୍ଡିଆନ୍ ୱାଟର ଭିତରେ ହେଇଥାନ୍ତା, ହୁଏତ ଭାରତ ସରକାରଙ୍କର କିଛି ସେଥିରେ ହସ୍ତକ୍ଷେପ ଥାନ୍ତା, କିନ୍ତୁ ଯେହେତୁ ଇଣ୍ଟରନ୍ୟାସନାଲ ୱାଟର ହେଇଛି, ଆନ୍ତର୍ଜାତିକ ଜଳସୀମା ଭିତରେ ହୋଇଛି ଏବଂ ସେ ଜାଗାରେ କିଛି କମ୍ପ୍ଲିକେସନ୍ ରହୁଛି ଅପରେସନ୍ କରିବା ପାଇଁ ଏବଂ ସେ କମ୍ପ୍ଲିକେସନ୍ ପରେ ମଧ୍ୟ Indian coast guard, Indian navy ଏବଂ ଯେଉଁ ରହିଛନ୍ତି ମର୍ଚାଣ୍ଟର ଦୁଇଟି ଭେସେଲ, ସେଇ ଭେସେଲ ସର୍ଚ୍ଚ ଅପରେସନ୍ କରୁଛି।
ହୁଁ ନିଶ୍ଚିତ ଭାବରେ ଇଏ ଯେହେତୁ ଅନ୍ତର୍ଜାତୀୟ ଜଳରାଶିରେ ଇଏ ଅଘଟଣ ଘଟିଛି, ତେଣୁ ଭାରତ ପକ୍ଷରୁ ବି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ବ୍ୟାପକ କରାଯାଇଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ପ୍ରଥମେ ସର୍ଚ୍ଚ ଅପରେସନକୁ ଇଣ୍ଡିଆନ କୋଷ୍ଟଗାର୍ଡ ଡିଲ୍ କରୁଥିଲା, କିନ୍ତୁ ଏବେ ଇଣ୍ଡିଆନ କୋଷ୍ଟଗାର୍ଡ ସହିତ ବର୍ତ୍ତମାନ ନୌସେନାକୁ ସାମିଲ କରାଯାଇଛି, କାହିଁକିନା ନୌସେନାର ବି ବର୍ତ୍ତମାନ P-81 Poseidon ବିମାନକୁ ସାମିଲ କରାଯାଇଛି, ଯାହା ଏକ ଗୁଇନ୍ଦା ହେଉଛି ବିମାନ। ଗୁଇନ୍ଦା ବିମାନ ଲୋକେସନ ଟ୍ରାକ୍ କରିବା ସହିତ ବର୍ତ୍ତମାନ ସେ ଅଞ୍ଚଳରେ ପଇଁତରା ମାରିବ ଏବଂ ଯେଉଁ ନିଖୋଜ କ୍ରିଉ ମେମ୍ବର ମାନେ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅପରେସନ ଜୋରଦାର କରାଯାଇଛି। ତେଣୁ ଭାରତ ପକ୍ଷରୁ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଏ ଖବର ଆସିବା ପରେ ଅପରେସନକୁ ଜୋରଦାର କରାଯାଇଛି। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିଲା, କିନ୍ତୁ ପାରାଦୀପରୁ ମାତ୍ର କିଛି ବାଟ ଆଗେଇବା ପରେ ଇଏ ଜାହାଜଟି ବୁଡ଼ି ଯାଇଥିଲା ଏବଂ ଜାହାଜ ବୁଡ଼ିବା ପରେ ଘଟଣାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ବ୍ୟାପକ କରିଛି ଭାରତ। ଏ ବାବଦରେ ଆମ ସହିତ ଆମର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ ବି ଯୋଡ଼ି ହୋଇଛନ୍ତି, ତାଙ୍କଠୁ ମଧ୍ୟ କିଛି ଅପଡେଟ୍ ନେବା। ସତ୍ୟନାରାୟଣ, ବର୍ତ୍ତମାନ ଯେହେତୁ ଏ ଘଟଣା ଅନ୍ତର୍ଜାତୀୟ ଜଳମାର୍ଗରେ ହୋଇଛି ଏବଂ ଚୀନର ନାଗରିକ ଅଧିକାଂଶ ଥିଲେ, ତେଣୁ ଚୀନ ପକ୍ଷରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ନା କେବଳ ଓନ୍ଲି ଭାରତ ହିଁ?